ପ୍ରଥମେ ମୋତେ ଯେଉଁ ଯେତିକି ଜଣ ସମର୍ଥନ କରିଛନ୍ତି ଏବଂ ସେଇ ମୋର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି ଆନ୍ତରିକତାର ସହିତ। ଆଉ ଯିଏ ବର୍ତ୍ତମାନ ନୂଆ ମେୟର ହେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ଏଇ ତ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, କିନ୍ତୁ ଏଇ କମ୍ ଦିନ ଭିତରେ ମୁଁ ଯାହା ଏକ୍ସପିରିଏନ୍ସ କଲି, ଆଉ ଇଏ ଗୋଟେ ଭଲ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁକି, ଆମେ ଲୋକଙ୍କ ପାଖରେ ତାଙ୍କର ଯାହା ଆବଶ୍ୟକତା ତାକୁ ପହଞ୍ଚାଇବା ପାଇଁକି ଇଏ ଗୋଟେ ଭଲ କ୍ଷେତ୍ର। ଆଉ ମୁଁ ଏଥିରେ ବହୁତ ଆନନ୍ଦିତ ଏବଂ ଖୁସି। କିନ୍ତୁ ଯେଉଁଦିନ ଭୋଟ ଦେବାକୁ ମୁଁ ଯାଇଥିଲି, ସକାଳ ପର୍ଯ୍ୟନ୍ତ ମୁଁ 90% ଉପରକୁ ମୁଁ ସିଓର ଥିଲି, କାହିଁକିନା ବହୁତ ମହଲରୁ ମୋତେ ସମର୍ଥନ ମୁଁ ଯେଉଁ ପ୍ରକାର ପାଇଥିଲି, ମୁଁ ସିଓର ଥିଲି। କିନ୍ତୁ ଯେତେବେଳେ ବୁଥ୍ ଗୁଡ଼ାକର ଅବ୍ୟବସ୍ଥା ମୁଁ ଦେଖିଲି ଆଉ ବହୁତ ଲୋକ ଆସିକି ଫେରି ଯାଉଛନ୍ତି, ବୁଥ୍ ଭିତରେ ଯିଏ ପୁଲିଂ ଅଫିସର ଅଛନ୍ତି ସେ ହାତ ଗଳେଇକି ନିଜେ ବଟନ୍ ଚିପି ଦେଉଛନ୍ତି। ଗୋଟେ ଜାଗାରେ ତ ସଡ଼ନ୍ ମୁଁ ପଶି ଯାଉ ଯାଉ ଜଣେ ପ୍ରମ୍ପଟିଂ କରୁଛନ୍ତି, ଶଙ୍ଖ ଶଙ୍ଖ କହିବାଟା ମୁଁ ନିଜେ ଶୁଣିଛି। ତାପରେ ପରେ ମୁଁ ଅନ୍ କଲି ମୋର, ତାପରେ ମୁଁ ଅଡ଼ିଓ ଭିଡ଼ିଓ କରୁଥିଲି, ହେଲେ ଭିଡ଼ିଓ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଟାଇମ୍ ଲାଗିବ। ତାପରେ ମୁଁ କ'ଣ କଲି ନା, ମୁଁ ଫେସବୁକ୍ରେ ଡାଇରେକ୍ଟ ଲାଇଭ୍ ଆସିକି ମୁଁ ଦେଖେଇଛି। ଆପଣମାନେ ସମସ୍ତେ ଜନସାଧାରଣ ଦେଖିଛନ୍ତି କ'ଣ ଘଟିଛି, କ'ଣ ହେଇଛି। ତେଣୁକରି ଏ କ୍ଷେତ୍ରରେ ବର୍ତ୍ତମାନ କେଉଁ ପ୍ରକାର ଅନ୍ୟାୟ ହେଇଛି ଏବଂ ହିଂସା ହେଇଛି, ଏଇ ସବୁ କଥା ଆପଣମାନଙ୍କ ସାମ୍ନାରେ ଅଛି। ତେଣୁ କି ପ୍ରକାର ଜନସାଧାରଣ ଏହାକୁ ସାମ୍ନା କରିବେ ଏବଂ କି ପ୍ରକାର ତାଙ୍କ ପ୍ରତିକ୍ରିୟା ରଖିବେ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି।